ଆଜି ମାଙ୍କର 6 ନମ୍ବର ଦିନ, ମା କାତ୍ୟାନୀ ରୂପରେ ଭକ୍ତକେ ଦର୍ଶନ ଦେଇଛନ୍। ତ ମାଙ୍କର ପୂଜା ପଦ୍ଧତି କେନ୍ତା ରହିଛେ, ପୂଜାରେ କାଣା କହୁଛନ୍, ଆସନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମାଙ୍କର କାତ୍ୟାୟନୀ ବେଶ, ନବଦୁର୍ଗା ଯେଉଁ ଅଛନ୍ତି ସେଥିରୁ ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ଭିତରୁ ଆଜି ମାଙ୍କର କାତ୍ୟାୟନୀ ରୂପ। କାତ୍ୟାୟନୀ ରୂପ କ'ଣ ନା, କତ ଋଷିଙ୍କର ଗୋଟିଏ ଇଚ୍ଛା ହେଲା ଯେ ମା ଦୁର୍ଗାଙ୍କୁ ଝିଅ ରୂପରେ ପ୍ରାପ୍ତ କରିବା ପାଇଁ। ତେଣୁକରି ସେ ତାଙ୍କର କ'ଣ କଲେ ନା, ମାଙ୍କର ତପସ୍ୟା ଆରମ୍ଭ କଲେ। ମାଙ୍କର ତପସ୍ୟା କଲା ପରେ ମା ନିଜେ ପ୍ରସନ୍ନ ହୋଇ ତାଙ୍କର କନ୍ୟା ରୂପରେ ଜାତ ହେଲେ। ସେଥିରୁ ତାଙ୍କର ନାଁ କାତ୍ୟାୟନୀ ହେଲା। ସେଇ କାତ୍ୟାୟନୀଙ୍କର ବେଶରେ ଆଜି ମା ପୂଜା ପାଉଛନ୍ତି।
ଦୀର୍ଘ 14 ବର୍ଷ ଅପେକ୍ଷା କଲା ପରେ ଏ ବର୍ଷ ଆମକୁ ସୁଯୋଗ ମିଳିଛି, ଏଣୁକରି ବହୁତ ଖୁସି ଅଛୁ। ଭବାନୀପାଟଣା ଯେତେ ପୂଜା ଅଛି, ସେ ସମସ୍ତ ପୂଜା ମଧ୍ୟରେ ଏହା ପୁରା ନିଷ୍ଠା ସହିତ ପାଳନ କରାଯାଉଛି। ସମସ୍ତଙ୍କର ସହଯୋଗରେ, ପଡ଼ାର ସମସ୍ତଙ୍କ ସହଯୋଗରେ ଭଲରେ ଚାଲିଛି।
କାତ୍ୟାୟନୀ ବେଶରେ ମା ଅଛନ୍ତି, ପୂଜାରେ ବସିଛୁ, ପୂଜା ଦେଖୁଛୁ। ଫେର୍ ମଣ୍ଡପରେ ଯାହା ପୂଜା ହେଉଛି ସବୁ ନିଷ୍ଠା ସହିତ ହେଉଛି, ଭଲରେ ସବୁ ହେଉଛି। ଆର୍ ମାଆଙ୍କର ଆଶୀର୍ବାଦରୁ ସବୁ ଖୁସିରେ ଅଛୁ।
ଶାରଦୀୟ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ବିଶେଷ କରି ପହରା ଚ୍ୟାନେଲକୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମ୍ମାନ ଜଣାଉଛି। ଆମର ଚଳିତ ବର୍ଷ 26 ବର୍ଷରେ ଆମେ ପଦାର୍ପଣ କରିଛୁ। 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମେ କଟକଣା ମାନିକରି ଆମେ ବନ୍ଦ ଇଏ ଭିତରେ ପର୍ଦ୍ଦା ବନ୍ଦ କରିକି ପୂଜା କରୁଥିଲୁ। ଚଳିତ ବର୍ଷ ତେଣୁ ବହୁତ ଆଗ୍ରହ ଉତ୍ସାହ ସହିତ ଆମେ ମାଆଙ୍କର ଉତ୍ସବ ପାଳନରେ ଲାଗିଛୁ। ଆମ ସାହି ବିଶେଷ କରି ଆମେ ସାମ୍ପ୍ରଦାୟିକ ସଦ୍ଭାବନାକେ ମୁଖ୍ୟ ଗୁରୁତ୍ୱ ଦେଉଛୁ। ପରଦେଶୀ ପଡ଼ାରେ ସମସ୍ତେ ଜାଣିଥିବେ, ସହରରେ ଆମର ମୁସଲମାନ ପରିବାର ବହୁତ ଅଛନ୍ତି। ସମସ୍ତଙ୍କର ସହଯୋଗ ବି ଆମର ପୂଜା କମିଟି ରହିଛି।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ, ଆଜି ମାଙ୍କର 6 ନମ୍ବର ଦିନ, ମା କାତ୍ୟାନୀ ରୂପରେ ଭକ୍ତକେ ଦର୍ଶନ ଦେଇଛନ୍। ମାଙ୍କର ସକାଳୁ ସକାଳୁ ମଙ୍ଗଳ ଆଳତି ହେଲା ପରେ ପ୍ରଭାତ ଆଳତି ହେଇଥିସି, ଭୋଗ ଲାଗିଥିସି। ତାପରେ ମାଙ୍କର ଷୋଡ଼ଶ ପାଠ ପୂଜା ସରିଲା ପରେ ମାଙ୍କର ଚଣ୍ଡୀ ପାଠ ହେଇଥିସି। ତାପରେ ଫିର୍ ସେ ସନ୍ଧ୍ୟାରେ ଆଳତି ହେଇକିନା ଏନ୍ତା ହିସାବରେ ମାଙ୍କର ରୀତିନୀତି ହିସାବରେ ପୂଜା ପାଠ ହେଇଥିସି। ମାଙ୍କର ପହଲା ଦିନରୁ ଏକା ଭକ୍ତମାନଙ୍କର ଭିଡ଼ ଦେଖବାକେ ମିଲିଛି। ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।